ଗାଁର ଗୋଟେ ଝିଅ କେବେ ଗରିବୀର ଗାର ଡେଇଁ ଆଗକୁ ବଢ଼ିପାରେନି। ପରିବାରର ମେରୁଦଣ୍ଡ ବୋଲାଉଥିବା ବାପା ଯେତେବେଳେ ରୋଗାଗ୍ରସ୍ତ ହୋଇପଡ଼ନ୍ତି, ସେତେବେଳେ କଲମ ଧରିଥିବା ହାତ ଧରିନିଏ କମାରଶାଳର କାମ। ସଂଘର୍ଷକୁ ସାମ୍ନା କରିବା ପାଇଁ ସମୟ ତାକୁ ସଜାଡ଼ି ଦିଏ ଜଣେ ରୋଲ୍ ମଡେଲ। କିଛି କାହାଣୀ ଆପଣଙ୍କୁ ନ କହିଲେ ବି ଖାଲି ସେ କାହାଣୀର ଦୁଃଖ ଦୁର୍ଦ୍ଦଶାର ଦୟନୀୟ ଦୃଶ୍ୟକୁ ଦେଖିଲେ ଆପଣମାନେ ଅନୁଭବ କରିପାରିବେ। ସେଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଗୋଲେଇଛକ ଅଞ୍ଚଳରେ। ପରିବାରର ଭରଣ ପୋଷଣ କରିବା ପାଇଁ ଦୀର୍ଘ ଦିନ ହେବ କମାରଶାଳ ଚଲାଉଛି ଗୋଟେ ଝିଅ। କମାରଶାଳରୁ ଯାହା ଆୟ ହୋଇଥାଏ, ସେଥିରେ ପରିବାର ଚଳିଥାଏ। ଖାଲି କମାରଶାଳ ନୁହେଁ, ସମୟ ପାଇଲେ ଟେଲରିଂ ସହିତ ଛେଳି ମଧ୍ୟ ଚରାଇଥାନ୍ତି। ଘରେ ପୁଅ ନଥିବାରୁ ଆଗ୍ରହର ସହ ଏଭଳି କାମକୁ ଆଦରି ନେଇଛନ୍ତି ଶ୍ରୀଧର ଓଝାଙ୍କ ସାନ ଝିଅ ସୁନିତା ଓଝା। ଆଜିକା ଯୁଗରେ ପୁରୁଷମାନେ ଏଭଳି କୌଳିକ ବୃତ୍ତିରୁ ମୁହଁ ଫେରାଇ ଦେଉଥିଲା ବେଳେ ସୁନିତା ଆଦରି ନେଇଛନ୍ତି ଏହି ବୃତ୍ତି।
ମୋ ବାପାଙ୍କର ଆମେ ଦୁଇ ଭଉଣୀ, ଆମର ଭାଇ ନାହିଁ। ଯେହେତୁ ମୋର ଭାଇ ନାହିଁ, ମୁଁ ଝିଅଟେ, ମୋ ବାପା ମା' ଚଳିବେ କେମିତି? ସେଥିପାଇଁ ମୁଁ ଝିଅଟେ ହେଇକି କାମ କରୁଛି। ଆଉ ମୁଁ ଝିଅଟେ ହେଇକି କାହା କଥା ଶୁଣିଲେ ତ ମୋର କର୍ମ ନ କଲେ ଆମେ ଚଳିବୁ କେମିତି? ଆମେ 6 ଜଣ ଚଳିବା ପାଇଁ ନା। ଆଉ କାହା କଥାକୁ ଯଦି ମୁଁ ଇଏ କରିବି, ଗୁରୁତ୍ୱ ଦେବି, ତାହେଲେ ମୋ ପରିବାର ତ ଭାସିଯିବେ। ମୁଁ ଝିଅଟେ ହିଁ କମାରଶାଳ ଚଳେଇଲେ ମୋ ବାପା ମାଆଙ୍କୁ ପୋଷିପାରିବି। ଭଉଣୀର 3ଟା ପିଲା ରହୁଛନ୍ତି, ସେମାନେ କେମିତି ଭଲ ମଣିଷ ହେଇପାରିବେ, ଭଲସେ ପାଠ ପଢ଼ିପାରିବେ, ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଏ କାମଟା ଧରିଛି। ନାଇଁ, ମୁଁ ଟେଲରିଂ ଅଛି, ଛେଳି ଅଛନ୍ତି 10ଟା, ତାଙ୍କୁ ବି ଇଏ କରୁଛି, ପାଳନ କରୁଛି। ସବୁ ତ ସେଇ ଆଡ଼ଜଷ୍ଟମେଣ୍ଟ ହେଇକି ଚଳିଯାଉଛି ଆଉ ପରିବାର।
ବାପାଙ୍କଠାରୁ ପ୍ରେରଣା ପାଇ କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି ସୁନିତା। ଶ୍ରୀଧର ଏବଂ ତାଙ୍କ ପତ୍ନୀ ବାର୍ଦ୍ଧକ୍ୟ ଅବସ୍ଥାରେ ଝିଅ ସୁନିତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଘରେ ପୁଅ ନଥିବା କାରଣରୁ ଝିଅ ଉପରେ ନିର୍ଭର ବୋଲି କହିଛନ୍ତି ବାପା ମା। ସୁନିତା ଯେଉଁ ବୃତ୍ତି ଗ୍ରହଣ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ କୌଳିକ ବୃତ୍ତି ବଜାୟ ରହିବ ବୋଲି ସୁନିତାଙ୍କ ବାପା କହିଛନ୍ତି। ଆଖିରେ ଆଖିଏ ସ୍ୱପ୍ନକୁ ନେଇ ପରିବାର ଚଳାଉଛନ୍ତି ସୁନିତା। ଏସବୁ ପରେ ବି ପରିବାର ଉପରେ ଥିବା କର୍ତ୍ତବ୍ୟକୁ କେବେ ସେ ଭୁଲି ନାହାନ୍ତି।
ସେ ଝିଅ ସେଇ ପୁଅ, ଆଉ ତା ଉପରେ ସବୁଟା ଭରସା ମୋର। କାମ ଶିଖିକି ସେ କାମ କରୁଛି, ଲୁହା ବାଡ଼େଉଛି, ମୋତେ ବହୁତ ସାହାଯ୍ୟ କରୁଛି ସେ। ପୁଅ ଯେହେତୁ ନାହିଁ, ସେ ମୋର ପୁଅ, ସେ ମୋର ଝିଅ, ସେ ସବୁକିଛି ତା ଉପରେ ନିର୍ଭର। ମୋର ବୟସ ହେଇଗଲା 63 ପୁରି 64 ଚାଲିବ। ଆଉ ସେ ଯଦି ନ କରିବ ଆଉ କିଏ କରିବ? ଜ୍ୱାଇଁଟିଏ ବିବାହ କରିକି ଜ୍ୱାଇଁଟିଏ ଆଣିଥିଲି ପାଖକୁ, ସେ ତ ଯେଉଁଭଳି ପ୍ରକାର ଯାହା କାର୍ଯ୍ୟକଳାପ ଗଲା, କାଠା ଅଡ଼ା କରିକିରି ସେ ଭାଙ୍ଗି ଭୁଙ୍ଗିକିରି ସେସବୁ ଗଲା। ତାର 3ଟା ଛୁଆ ମୋରି ପାଖରେ ପାଠ ପଢ଼ୁଛନ୍ତି। ଏମିତି ହିଁ ଚଳୁଛୁ। ଆଉ ତା ନିଜ ଗୋଡ଼ରେ ଠିଆ ହେଇକିରି କାମ ଶିଖିକିରି କେମିତି କାମ କରିବ, ମୋର କାମଟାକୁ କେମିତି ରୋକିବ। ଆଉ
କ'ଣ କରିବି? ମୋର ତ ପୁଅ ନାହିଁ, ଆଉ କ'ଣ କରିବି? ସେଇ ଝିଅ, ସେଇ ପୁଅ, ସେଇ ସବୁ। ହଁ, ବାହାଘର କଥା ଭାବିଛି, ସବୁ ଭଗବାନଙ୍କ ହାତରେ ଛାଡ଼ି ଦେଇଛି। ଆଉ ଅନୁଭବ କ'ଣ କରିବି? ସେଇ ତ ଝିଅ, ସେଇ ତ ପୁଅ, ସେଇ ତ ସବୁ, ଆଉ କ'ଣ କରିବି?
ଆଜିକା ପୁରୁଷ ସମାଜ ଏଭଳି କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଥିଲା ବେଳେ ଜଣେ ଝିଅ ଏଭଳି କୌଳିକ ବୃତ୍ତିକୁ ଆପଣେଇ ନେଇଛି। ଏହା ବାସ୍ତବରେ ପ୍ରଶଂସନୀୟ। ଆଜିକା ଯୁଗରେ ସୁନିତା ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସୁନିତାଙ୍କ ଭବିଷ୍ୟତ କ'ଣ ହେବ।
ସୁନିତାର ବୟସ ମାତ୍ର 29। ଯେଉଁ ବୟସରେ ସେ ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେ ବୟସରେ ପରିବାରର ସମ୍ବଳ ମେଣ୍ଟାଇବା ପାଇଁ ଆଜି ହାତରେ ବଡ଼ ବଡ଼ ଯେଉଁ କହନ୍ତି ଯେଉଁ ଆମର ହାମର, 5ରୁ 10 କେଜି ହାମର ଧରିକି କମାରଶାଳରେ କାର୍ଯ୍ୟ କରୁଛି। ଏବଂ ନିଜର ଯେଉଁ ରହିଛନ୍ତି ତା'ର ବାପା ଯିଏ ରହିଛନ୍ତି, ତାଙ୍କର ଯେଉଁ ବୟସର ସୀମାରେଖା ତଳକୁ କଟିଯାଇଛି ଏବଂ ଖଟି ଖଟି ଯାହାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଏବେ ତାଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ ଏବଂ ଭବିଷ୍ୟତର ସ୍ୱପ୍ନ ମାଟିରେ ମିଶିଯାଇଛି। ଭବିଷ୍ୟତରେ ଦେଖିଥିବା ଯେଉଁ ହାତରେ ପେନ୍ ଧରି କଲମ ଧରି ଭବିଷ୍ୟତର ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା, ଯେଉଁ ବୟସରେ କଲେଜ ଏବଂ କଲେଜ ଯିବା କଥା, ଯେଉଁ ବୟସରେ ପାଠ ପଢ଼ିବା କଥା, ସେ ବୟସରେ ଝିଅଟିଏ କମାରଶାଳରେ କାମ କରୁଛି ଏବଂ ନିଜ ପରିବାରର ପ୍ରତିପୋଷଣରେ ଲାଗି ପଡ଼ିଛି। ସୁନିତାଙ୍କ ପରିବାର ଏବେ ସରକାରଙ୍କର ସହାୟତାକୁ ଅପେକ୍ଷା କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।